ଆସନ୍ତାକାଲି ଶ୍ରାବଣ ମାସର ପ୍ରଥମ ସୋମବାର ମହାଦେବଙ୍କୁ ଜଳଲାଗି କରିବେ କାଉଡ଼ିଆ। ଏଥିପାଇଁ ବିଭିନ୍ନ ସ୍ଥାନରୁ ପାଣି ଉଠାଇ ଶୈବପୀଠ ଅଭିମୁଖେ ବାହାରିଲେଣି କାଉଡ଼ିଆ। କଟକ ଗଡ଼ଗଡ଼ିଆ ଘାଟରୁ ପାଣି ଉଠାଇବାକୁ ପହଞ୍ଚିଛନ୍ତି ଶହ ଶହ କାଉଡ଼ିଆ। ଏନେଇ କଟକ ଗଡ଼ଗଡ଼ିଆ ଘାଟରୁ ଅଧିକ ସୂଚନା ଦେଉଛନ୍ତି ଆମ କଟକ ରିପୋର୍ଟର ଜୟ ମହାନ୍ତି।
ଯେଉଁ ଭକ୍ତମାନେ ଗୁରୁଙ୍କୁ ସ୍ମରଣ କରି ପୂଜା ଅର୍ଚ୍ଚନା କରି ଏ ଗଡ଼ଗଡ଼ିଆ ଘାଟରୁ ପାଣି ଜଳ ଅଭିଷେକ ନେବେ, ତାଙ୍କ ମନସ୍କାମନା ପୂର୍ଣ୍ଣ ହେବ। ଏଇଟା ହେଉଛି ଶ୍ରାବଣ ମାସ। ଶ୍ରାବଣ ମାସରେ ଜଳଯାତ୍ରା ଅଭିଷେକ କରିବାର କାରଣ ହେଉଛି, ଶିବ ଯେତେବେଳେ ସମୁଦ୍ର ମନ୍ଥନ ହୋଇଥିଲା, ସେତେବେଳେ ସମୁଦ୍ର ମନ୍ଥନ ସମୟରେ ଶିବ ମହାପ୍ରଭୁ କ'ଣ କଲେ ନା, ଯେତେବେଳେ ବିଷ ବାହାରିଲା, ବିଷ ଗିଳିଲେ, ତାଙ୍କ ନାଁ ନୀଳକଣ୍ଠ ରହିଲା। ତେଣୁକରି ଏ ସମୟରେ ଶିବ ହେଉଛନ୍ତି ଜଳଧାରା ପ୍ରିୟ।
କାଲି ଆଜ୍ଞା 4ଟା ବେଳୁ ବାହାରିଲୁ ଘରୁ, ଆଜି ସକାଳ 7ଟା ଭିତରେ ଆସି ପହଞ୍ଚିଲୁ ଏଇଠି। ଏଇ ପାଣି ବୁଡ଼େଇକି ଧବଳେଶ୍ୱର ଯିବୁ, ବାବା ଧବଳେଶ୍ୱରଙ୍କ ପାଖକୁ।
କୋଉଠୁ ଆସିଲେ ଆପଣ?
କେଉଁଝର ଆଜ୍ଞା, ବରମାଳ।
ପ୍ରଭୁଙ୍କ ଆଶୀର୍ବାଦରୁ ଯେତେ ବାଟ ହଉନା କାହିଁକି, ଆମକୁ କିଛି କଷ୍ଟଟା, ଆମକୁ ଖାଲି ପାଦରେ ଗଲେ ବି କଷ୍ଟ ଜଣାପଡ଼େନି। ଆଉ ତାପରେ ଈଶ୍ୱରଙ୍କ ଆଶୀର୍ବାଦରୁ ଆମ ମନର ଯାହା ମାନସିକ ଥିଲା, ସେ ମାନସିକ ପୂର୍ଣ୍ଣ ହେବା ସକାଶେ ଆମେ ପ୍ରଭୁଙ୍କ ପ୍ରତି ବେଶୀ ବିହ୍ୱଳ ହେଇ ତାଙ୍କ ନାମ ଜପିବାକୁ ଆମେ ସ୍ଥିର କରିଛୁ।
ଏଇ ବୋଲବମ ଉପଲକ୍ଷେ ଓଡ଼ିଶା ଫାୟାର ସର୍ଭିସ୍ ତାର ଗୋଟେ 24 ଘଣ୍ଟିଆ ଟିମ୍ ଏଠି ଡିପ୍ଲୟ କରିଛି। ଆମେ ଦୁଇ ଭାଗରେ ବିଭକ୍ତ ହେଇଛୁ। ଏପଟେ 10 ଜଣ ଆଗ୍ନିକ ରହିବେ, ଗୋଟେ ଟିମ୍ରେ 5 5 ରହିବେ। ସେଇ ଟିମ୍କୁ ଲିଡ୍ କରିବେ ଜଣେ ଜଣେ ଷ୍ଟେସନ ଅଫିସର। ଏ 24 ଆୱାର ରହିବେ। କୌଣସି ଅଘଟଣକୁ ଦୂରେଇବା ପାଇଁ ଟୋଟାଲ ସଜାଗ ରହିବେ ପିଲାମାନେ।